ନମସ୍କାର, ମୁଁ ସୁଦର୍ଶନ ମିଶ୍ର, ଜଣେ ପ୍ରସିଦ୍ଧ motivational speaker, personality development trainer, business ଏବଂ ଏଜୁକେସନାଲ କୋଚ୍, ଜଣେ ପ୍ରକୃତ ଆଧ୍ୟାତ୍ମ ଗୁରୁ ଏବଂ ଜଣେ ପ୍ରସିଦ୍ଧ କାଉନସିଲର। ମୋତେ ଲୋକମାନେ ତାଙ୍କର ଯାହା ସମସ୍ୟା ଥାଏ ଦେଖାକରି ତାକୁ ସହଜ ସରଳ ଆକାରରେ କାଉନସିଲିଂ ମାଧ୍ୟମରେ ସମାଧାନ କରନ୍ତି। ଯଦି କୌଣସି ବ୍ୟକ୍ତିଙ୍କର ମାନସିକ ସମସ୍ୟା ଅଛି, ଅତ୍ୟନ୍ତ ପାରିବାରିକ ସମସ୍ୟା ଅଛି, ଯଦି ଗୁରୁତର କୌଣସି ବେପାରର କ୍ଷତି ହେଉଛି, ତାଙ୍କର ଯଦି କୌଣସି ବ୍ୟକ୍ତିଗତ ସମସ୍ୟା ଅଛି ଯାହାକୁ ସିଏ ସମାଧାନ ନ କରିପାରୁଛନ୍ତି, ମାନସିକ ସମସ୍ୟାକୁ ଏତେ ଜଲ୍ଦି କୌଣସି ବ୍ୟକ୍ତି ସମାଧାନ କରିପାରେନି, ଡିପ୍ରେସନ୍ ହେଲା, ମାନସିକ କୌଣସି ବିକୃତି ହେଲା, ସେଥିପାଇଁ ଆପଣ ମୋତେ ସାକ୍ଷାତ କରିପାରନ୍ତି। ଦୀର୍ଘ ବର୍ଷ ହେଲା କାଉନସିଲିଂ ଚାଲୁଛି, କିନ୍ତୁ ମୁଁ ଏସବୁ ଜିନିଷ କାହାକୁ ଜଣାଏନି। ଏବେ ଲୋକଙ୍କର ବହୁତ ଅନୁରୋଧ କ୍ରମେ ବାରମ୍ବାର ଲୋକମାନେ କହିଲା ପରେ ମୁଁ ଏ ଜିନିଷ ଆପଣମାନଙ୍କୁ ଜଣାଉଛି। କାରଣ ମୁଁ ଭାବେ ଯଦି କୌଣସି ବ୍ୟକ୍ତିର ସମସ୍ୟା ଅଛି ସେ ନିଜେ ଖୋଜିବ, ମୋର କହିବାର ଆବଶ୍ୟକତା ନାହିଁ। କିନ୍ତୁ କିଛି ଲୋକ କହିଲେ, ସାର୍ ଆପଣ ଯଦି କହନ୍ତେ ବହୁତ ଲୋକଙ୍କର ମଙ୍ଗଳ ହୁଅନ୍ତା, ସେମାନେ ରାସ୍ତା ଖୋଜୁଛନ୍ତି ଏ ସମସ୍ୟାର କେମିତି ସମାଧାନ କରିବା ପାଇଁ। ଯଦି ଗୁରୁତର ସମସ୍ୟା ଅଛି ଯାହାକୁ ଆପଣ ସମାଧାନ ନ କରିପାରୁଛନ୍ତି, ତେବେ ମୋତେ ଆପଣ ସାକ୍ଷାତ କରିପାରିବେ। ସେଥିପାଇଁ ପ୍ରତ୍ୟେକ କ୍ଷେତ୍ରରେ ଯେମିତି କାର୍ଯ୍ୟ କଲେ କିଛି ପାରିଶ୍ରମିକ ରଖାଯାଏ, ସେଥିପାଇଁ ମଧ୍ୟ କିଛି ପାରିଶ୍ରମିକ ରଖାଯାଇଛି। ଗୁରୁବାର, ଶୁକ୍ରବାର, ଶନିବାର, ରବିବାର 4 ଦିନ କାଉନସିଲିଂ ହେଉଛି। ଆପଣଙ୍କର ଯଦି ଅତ୍ୟନ୍ତ ଆବଶ୍ୟକତା ଅଛି ତେବେ ଆପଣଙ୍କ ଡେସ୍କ୍ରିପସନ୍ରେ ମୋ ମେଲ୍ ID ଅଛି, ଫେସବୁକ୍ର ID ମଧ୍ୟ ଦିଆଯାଇଛି। ଯେକୌଣସି ସ୍ଥାନରେ ଆପଣ ଆପଣଙ୍କର ସମସ୍ୟା ଏବଂ ନମ୍ବର ଲେଖି ପଠାଇ ପାରନ୍ତି, ଆପଣଙ୍କ ସହିତ ଯୋଗାଯୋଗ କରାଯିବ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଆଜି ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଇଏ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଆକୁ ସମସ୍ତେ ଶୁଣିବେ। ଛୋଟ ପିଲା ହେଉ, ପିତାମାତା ହୁଅନ୍ତୁ, ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ହଉ, କେହି ବି ହୁଅନ୍ତୁ, ସମସ୍ତେ। ଆପଣ ଯଦି ଚାକିରି କରୁଛନ୍ତି ଶୁଣିବେ, ଯଦି ଗୃହିଣୀ ଶୁଣୁଛନ୍ତି ତାକୁ ନିଶ୍ଚିତ ଭାବରେ ଜାଣିବେ, ଯଦି ଯୁବକ ଯୁବତୀ ଶୁଣୁଛନ୍ତି ତାକୁ ମଧ୍ୟ ନିଶ୍ଚିତ ଭାବରେ ଜୀବନରେ ଉପଯୋଗ କରିବେ। ଏକ ଅମୂଲ୍ୟ ଶିକ୍ଷା। ଜୀବନରେ କାହିଁକି ସମସ୍ୟା ସୃଷ୍ଟି ହୁଏ, ପାରିବାରିକ ସମସ୍ୟା କାହିଁକି ଜାଗ୍ରତ ହୁଏ, ସ୍ୱାମୀ ସ୍ତ୍ରୀ ମଧ୍ୟରେ, ପିତା ପୁତ୍ର ମଧ୍ୟରେ କାହିଁକି ଅସାମଞ୍ଜସ୍ୟ ଆଜି ଦେଖାଯାଉଛି, ଏ ସମସ୍ତ ଜିନିଷକୁ ଆଜି ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ମଣିଷର ଗୋଟେ ସୁନ୍ଦର ଜୀବନ ଯାପନ କରିବା ପାଇଁ କିଛି ଗୁଡ଼ିଏ ନିୟମ ଅଛି, କିଛି ଗୁଡ଼ିଏ ଅମୂଲ୍ୟ ଶିକ୍ଷା ତାକୁ ପାଳନ କରିବା ଉଚିତ। ଯଦି ସେ ଶିକ୍ଷାକୁ ସେ ନ ଜାଣିପାରେ ବହୁତ କଷ୍ଟ ଅନୁଭବ କରେ। ଆପଣମାନେ ଜାଣିଛନ୍ତି ପ୍ରତ୍ୟେକ ବ୍ୟକ୍ତିର ସବୁଠାରୁ ସୁରକ୍ଷିତ ସ୍ଥାନ ହେଉଛି ତାର ଘର, ତାର ବାସଗୃହ, ତାର ପରିବାର। ତାର ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ତାର ପିଲା, ତାର ପତ୍ନୀ, ତାର ପିତାମାତା। କାରଣ ମଣିଷ ଦିନସାରା ବାହାରେ କାମ କରେ, ବାହାର ସମସ୍ୟା ସହିତ ଲଢ଼େ। ଯେତେବେଳେ ସେ ଥକି ଯାଇ ଆସେ, କେଉଁ ଜାଗାରେ ବିଶ୍ରାମ କରିବ ନା ଘରେ। କେଉଁ ଜାଗାରେ ଆହା ବୋଲି ଶୁଣିବ ନା ତା ସ୍ତ୍ରୀ ପାଖରୁ, ତା ପିତା ପାଖରୁ, ତା ପୁତ୍ର ପାଖରୁ, ତା କନ୍ୟା ପାଖରୁ। ସେମାନେ ଯେତେବେଳେ ଥକି ଯାଇଥିବେ ପିତା, ସେତେବେଳେ ତାଙ୍କୁ ସେ ସାହସ ଦିଅନ୍ତି, କୁହନ୍ତି ଯାହା ହେଇଛି ହେଇଛି, ବ୍ୟସ୍ତ ହୁଅନି, ଆମମାନେ ତମ ସହିତ ଅଛୁ। କିନ୍ତୁ କିଛି କ୍ଷେତ୍ରରେ ପାରିବାରିକ କଳହ ଏମିତି ଅବସ୍ଥାକୁ ଚାଲି ଯାଉଛି, ସେଠି ଆପଣଙ୍କର ମାନବିକତା ବୋଲି କିଛି ରହୁନି, ଆନ୍ତରିକତା ବୋଲି କିଛି ରହୁନି। ଦୁଇ ଜଣ ଦୁଇ ଜଣକୁ ଦେଖିଲେ ବିରକ୍ତି ହେଉଛନ୍ତି। ସ୍ୱାମୀ ସ୍ତ୍ରୀକୁ ବିରକ୍ତ ହେଉଛି, ସ୍ତ୍ରୀ ସ୍ୱାମୀକୁ ବିରକ୍ତି ହେଉଛି, ପିତା ପୁତ୍ରକୁ ଦେଖିଲେ ବିରକ୍ତ ହେଉଛି, ପୁତ୍ର ପିତାକୁ ଦେଖିଲେ ବିରକ୍ତି ହେଉଛି। ବହୁତ ଦୁଃଖଦ ପରିସ୍ଥିତି। ଗୃହ କଳହକୁ ବଳ କାହାର ଅର୍ଥ, ଯଦି ଆମେ ବାହାର କଳହ ହେଉଛି ଆମେ ତାକୁ ସମ୍ଭାଳି ନେଇପାରନ୍ତି, ଯଦି ଗୃହରେ କଳହ ହୁଏ, ଯଦି ଗୃହରେ ଅଶାନ୍ତି ହୁଏ, ମଣିଷ କୁଆଡ଼େ ଯିବ, କେଉଁ ସ୍ଥାନକୁ ଯିବ? ତାର ତ ସବୁଠାରୁ ସୁରକ୍ଷିତ ସ୍ଥାନରେ ହିଁ ଆମେ ଆଜି ଦୁଃଖଦ ପରିବେଶ ପରିସ୍ଥିତି ସୃଷ୍ଟି ହେଇଗଲା। ଆମେ ଯଦି ଏ ଜିନିଷକୁ ଜାଣିପାରନ୍ତି କାହିଁକି ହେଉଛି, କ'ଣ କରିବା ଉଚିତ, ତେବେ ଆମେ ବହୁତ ସୁଖରେ ଆନନ୍ଦରେ ଆମ ଜୀବନକୁ କାଟିପାରିବା। କ'ଣ କରିବା? ଆସନ୍ତୁ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସୁନ୍ଦର ଅମୂଲ୍ୟ କାହାଣୀ କହୁଛି, ତାକୁ ବୁଝିବା ପାଇଁ ସମସ୍ତେ ଚେଷ୍ଟା କରନ୍ତୁ। ଆପଣ ଆକୁ ଯଦି ଆଜି ଭଲ ଭାବରେ ବୁଝି ଯାଉଛନ୍ତି, ଏଇ ମୁହୂର୍ତ୍ତରୁ ଆପଣଙ୍କ ଜୀବନରେ ଅର୍ଦ୍ଧାଧିକ ସମସ୍ୟା ସମାପ୍ତ ହେଇଯିବ, ଆପଣ ପାରିବାରିକ ଜୀବନ ବହୁତ ସୁନ୍ଦରମୟ ହେବ। ଥରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଥିଲେ, ସଦା ସର୍ବଦା କଳହ ଲାଗୁଥିଲେ, ସଦା ସର୍ବଦା ଅଶାନ୍ତି ଲାଗି ରହୁଥିଲା। ଯେତେବେଳେ ସ୍ୱାମୀ ସ୍ତ୍ରୀ ଭିତରେ କଳହ ଲାଗି ରହିଲା, ସ୍ୱୟଂପ୍ରତ ହିସାବରେ ପିଲାମାନେ ମଧ୍ୟ ଅଶାନ୍ତିରେ ରହୁଥିଲେ, ପିତାମାତା ମଧ୍ୟ ସବୁବେଳେ ଦୁଃଖୀ ହେଉଥିଲେ। ଥରେ ସେମାନଙ୍କ ମନ ମସ୍ତିଷ୍କକୁ ଆଇଲା ଯେ ଆମେ ଯିବା କୌଣସି ଜଣେ ଜ୍ଞାନୀ ବ୍ୟକ୍ତିଙ୍କୁ ଦେଖା କରିବା, ସେ ଜାଗାରେ ଆମ ଜୀବନର ସମାଧାନ ବାହାର କରିବା। ସେତେବେଳେ ଯୁଗରେ ଅତ୍ୟନ୍ତ ଜ୍ଞାନୀ ଲୋକ ଗୁରୁମାନଙ୍କୁ ସାକ୍ଷାତ କରାହେଉଥିଲା। ଏ ଦୁଇ ଜଣ ଯାକ ମନସ୍ଥ କଲେ କବୀରଙ୍କୁ, ସନ୍ଥ କବୀରଙ୍କ ପାଖରେ ଯାଇ ପହଞ୍ଚିବା ପାଇଁ।
ସନ୍ଥ କବୀରକୁ ଯାଇ ଦେଖା କଲେ। ଯେତେବେଳେ ଯାଇ ପହଞ୍ଚିଲେ, ଦେଖିଲେ ସନ୍ଥ କବୀରଙ୍କ ପାଖରେ ବହୁତ ଲୋକ ବସିଛନ୍ତି। ସେ ଜଣେ ଅତ୍ୟନ୍ତ ଜ୍ଞାନୀ ବିଚକ୍ଷଣ ଲୋକ। ବହୁତ ଲୋକ ସମସ୍ୟାର ସମାଧାନ ପାଇଁ ବସିଛନ୍ତି, ସୁନ୍ଦର ଜ୍ଞାନ ଆଲୋଚନା ହେଉଛି। ଏ ଦୁଇ ଜଣ ଯାଇ ମଧ୍ୟ ବସିଲେ। କିଛି ସମୟ ବସିସାରିଲା ପରେ ଦୁଇ ଜଣ ଯାକ ଯାଇ ପହଞ୍ଚିଲେ ସନ୍ଥ କବୀରଙ୍କ ପାଖରେ। କହିଲେ, ଆଜ୍ଞା, ଆମର କିଛି ସମସ୍ୟା ସମାଧାନ କରିବାର ଅଛି, ପାରିବାରିକ ଜୀବନର କିଛି ସମସ୍ୟା ଅଛି, ତାକୁ ଆମେ ସମାଧାନ ପାଇଁ ଆସିଛୁ। କବୀର କହିଲେ, ଠିକ୍ ଅଛି, ବସ। ଚାଲିଲା ଜ୍ଞାନ ଆଲୋଚନା ଚାଲିଲା। ଧୀରେ ଧୀରେ ଦ୍ୱିପହର ହେଲା। ଦ୍ୱିପହର ପରେ ସମସ୍ତେ ଧୀରେ ଧୀରେ ନିଜ ରାସ୍ତାରେ ଚାଲିଗଲେ। କିନ୍ତୁ ଏ ଦୁଇ ଜଣ ଯାକ ଶେଷ ଯାଏଁ ବସିଥାନ୍ତି, କାରଣ ଆପଣଙ୍କର ଆଙ୍କର ବ୍ୟକ୍ତିଗତ ଜିନିଷ କେମିତି ସମାଧାନ କରିବେ, ସମସ୍ତଙ୍କ ଆଗରେ କେମିତି କହିବେ? ପାଖାପାଖି 3ଟା 4ଟା ସମୟ ହେବ, ସବୁ ଲୋକ ଖାଲି ହେଇଗଲେ। ସେତେବେଳେ ଦୁଇ ଜଣ ଯାକ ମନସ୍ଥ କଲେ ଯାଇ କବୀରଙ୍କୁ ଦେଖା କରି ସବୁ ଜିନିଷ କହିବା ପାଇଁ, ତାଙ୍କର କ'ଣ ଜୀବନର ସମସ୍ୟା ଅଛି ଟିକିନିଖି କହିବା ପାଇଁ। କବୀର ପାଖରେ ଯାଇ ପହଞ୍ଚିଲେ, କହିଲେ ଯେ ଆମ ଦୁଇ ଜଣଙ୍କ ମଧ୍ୟରେ ସଦାସର୍ବଦା କଳହ ଲାଗି ରହୁଛି। ସ୍ୱାମୀ ସ୍ତ୍ରୀ ନାଁରେ କହିଲା, ସ୍ତ୍ରୀ ସ୍ୱାମୀ ନାଁରେ କହିଲା। ଏଥିପାଇଁ ଆମ ଘରେ ସଦାସର୍ବଦା ଅଶାନ୍ତି ହେଉଛି। ଆମେ ଏବେ ଚାହୁଁଛୁ ଆମେ ଆଉ ଦୁଇ ଜଣ ଏକୁଟିଆ ରହିବୁ ନାହିଁ। ସେ ଯୁଗରେ ନିୟମ କାନୁନ ବହୁତ ଶକ୍ତ ଥିଲା, ଲୋକମାନେ ମାନୁଥିଲେ। ଯଦି କେହି ଜଣେ ଗୁରୁ କହୁଥିଲେ, ତାଙ୍କ ପଥ ପ୍ରଦର୍ଶନରେ ଲୋକ ଚାଲୁଥିଲେ। କବୀର କହିଲେ, ଠିକ୍ ଅଛି, ବସ। ଦୁଇ ଜଣଙ୍କ ବସିଲେ। କବୀର ଆରମ୍ଭ କଲେ କିଛି ଲେଖାପଢ଼ା କରିବା। ଉଠେଇଲେ ପରଟି, ଉଠେଇଲେ, କାଳିରେ ଡୁବେଇଲେ, ଲେଖିବା ଆରମ୍ଭ କଲେ। ଦୁଇ ଜଣ ଯାକ ବସିଥାନ୍ତି। କିଛି ସମୟ ଚାଲିଗଲା। ଦୁଇ ଜଣ ଯାକ ଅପେକ୍ଷା କରିଥାନ୍ତି କେତେବେଳେ କବୀର କିଛି କହିବେ। ଇତିମଧ୍ୟରେ କବୀର ତାଙ୍କ ସ୍ତ୍ରୀଙ୍କୁ ଆବାଜ ଦେଲେ, ଡାକିଲେ, କହିଲେ, ଶୁଣୁଛ, ମୋର ଗୋଟେ ଦୀପ ଆବଶ୍ୟକ ଅଛି, ଟିକେ ଆଣିଦେବ କି? କିଛି ସମୟ ପରେ ତାଙ୍କ ସ୍ତ୍ରୀ ଗୋଟେ ଦୀପ ନେଇ ଆସି ପହଞ୍ଚିଲେ। ସ୍ୱାମୀ ସ୍ତ୍ରୀ ଜଣ ଦୁଇ ଜଣ ଯାକ ବସିଥାନ୍ତି। 3ଟା 4ଟା ସମୟ, ସମ୍ପୂର୍ଣ୍ଣ ରୂପେ ଖରା ଅଛି, ଆଲୋକ ଅଛି, ସେ ଜାଗାରେ ଦୀପର କ'ଣ ଆବଶ୍ୟକତା ଅଛି? ଦୁଇ ଜଣ ଯାକ ଆଶ୍ଚର୍ଯ୍ୟ ହେଲେ, ଭାବିଲେ ଇଏ କି ପ୍ରକାରର ଲୋକ, ଆକୁ ସମସ୍ତେ ଜ୍ଞାନୀ ବୋଲି କହୁଛନ୍ତି। ଆମେ ଆସୁଛନ୍ତି ଆଙ୍କ ପାଖରୁ ଅମୂଲ୍ୟ ଜ୍ଞାନ ନେବା, ଆମ ଜୀବନର ସମାଧାନ କରିବା। ଇଏ ଏକ ଦ୍ୱିପହର ସମୟରେ, ଖରା ସମୟରେ ଦୀପ ମଗେଇଛନ୍ତି। ଦୀପଟି ରଖିଦେଇ ସ୍ତ୍ରୀ ଚୁପଚାପ ଚାଲିଗଲେ। କବୀର ପୁନର୍ବାର ଲେଖିବା ଆରମ୍ଭ କଲେ। ଦୁଇ ଜଣ ଯାକ ବସିଥାନ୍ତି। ଯେମିତି କୁହାଯାଏନି, ବଡ଼ ଲୋକଙ୍କୁ ଉତ୍ତର ନାହିଁ, କିଛି କହିପାରୁନାହାନ୍ତି ମୁହଁ ଖୋଲି। କବୀର ସବୁ ଜିନିଷ ଜାଣିପାରୁଛନ୍ତି ଯେ ଏମାନେ କିଛି କହିବାକୁ ଚାହୁଁଛନ୍ତି, ଏମାନଙ୍କ ଜୀବନର ସମସ୍ୟା କ'ଣ, ମୁଁ ତାଙ୍କୁ ଦୁଇ ପଦରେ ଯଦି ସମାଧାନ ଦେଇଦିଅନ୍ତି ବହୁତ ସୁନ୍ଦର ହୁଅନ୍ତା। ଲୋକ ଏଇଆ ଚାହାନ୍ତି। ଜୀବନରେ 20 ବର୍ଷର ସମସ୍ୟା ଅଛି, କିନ୍ତୁ ସାର୍ ଆମକୁ 2 ଦିନରେ ସମାଧାନ ମିଳିଯିବ। ଆରେ କେମିତି ବାବା, ଜିନିଷଟା ବିଗିଡ଼ିବା ପାଇଁ 20 ବର୍ଷ ଲାଗିଲା, 5 ବର୍ଷ ଲାଗିଲା, 10 ବର୍ଷ ଲାଗିଲା, ତା ପାଇଁ ସମାଧାନ ପାଇଁ ତ ସମୟ ଦରକାର। ଏ ଦୁଇ ଜଣଙ୍କର ବି ସେମିତି, ତୁରନ୍ତ କିଛି ଗୋଟେ କହିଦିଅନ୍ତୁ, ସମାଧାନ ହେଇଯାଆନ୍ତା ଗୋଟେ ପଦରେ। କିଛି ସମୟ ପରେ କବୀରଙ୍କ ସ୍ତ୍ରୀ 3 ଗ୍ଲାସ କ୍ଷୀର ଆଣିଦେଲେ। ଅତିଥି ଏ ଦୁଇ ଜଣ, ଗୋଟେ ଗ୍ଲାସ ଦେଲେ କବୀରଙ୍କୁ, 2 ଗ୍ଲାସ ଦେଲେ ସ୍ୱାମୀ ସ୍ତ୍ରୀଙ୍କୁ। କବୀର କ'ଣ କଲେ, କ୍ଷୀରଟି ଚୁପଚାପ ପିଇଦେଲେ, ଡକ୍ ଡକ୍ କରି ପିଇଲେ, କାଗଜ ଲେଖିବା ଆରମ୍ଭ କଲା। ସ୍ୱାମୀ ସ୍ତ୍ରୀ ଯେତେବେଳେ ଢୋକେ କ୍ଷୀର ପିଇଛନ୍ତି, ପୁରା ତାଙ୍କ ମନ ମସ୍ତିଷ୍କ, ତାଙ୍କ ଶରୀର ପୁରା ବିଚଳିତ ହେଇଗଲା। ଥୁ କରି ଫିଙ୍ଗି ଦେବା ପାଇଁ ଇଚ୍ଛା ହେଲା, କିନ୍ତୁ କ'ଣ କରିବେ, କିଛି କହିପାରୁନାହାନ୍ତି, କିଛି ସହିପାରୁନାହାନ୍ତି। ଢୋକ ଢୋକ କରି ଅତି କଷ୍ଟରେ ସେ କ୍ଷୀରକୁ ପିଇଲେ, କାରଣ ସେ କ୍ଷୀରରେ କବୀରଙ୍କର ପତ୍ନୀ ଚିନି ଜାଗାରେ ଲୁଣ ପକାଇ ଦେଇଛନ୍ତି। କବୀରଙ୍କର କୌଣସି ଆପତ୍ତି ନାହିଁ, ଚୁପଚାପ ପିଇ ଗ୍ଲାସଟା ଥୋଇଦେଲେ। ସ୍ୱାମୀ ସ୍ତ୍ରୀ ଜଣକ ଭାରି ବିରକ୍ତି ହେଉଥାନ୍ତି ମନେ ମନେ, ଆରେ ବାବା କେମିତି ଏ ଲୋକ ପିଇଦେଲେ, ଲୁଣ ମିଶା କ୍ଷୀରକୁ ପିଇଦେଲେ। କିନ୍ତୁ ଗୁରୁ ଆସିଛନ୍ତି ସମାଧାନ ପାଇଁ, କିଛି କହିପାରୁନାହାନ୍ତି। ଅତ୍ୟନ୍ତ କଷ୍ଟଦାୟକ ହିସାବରେ ଦୁଇ ଜଣ ଯାକ ଢୋକ ଢୋକ କରି କ୍ଷୀରକୁ ପିଇ ମୁହଁକୁ ବିକୃତ କରି ବସିଲେ। ଆଶା କରିଥାନ୍ତି କବୀର କେତେବେଳେ କିଛି କହିବେ। ବହୁତ ସମୟ ଗଡ଼ିଗଲା, ଦୁଇ ଜଣ ଯାକର ଆଉ ରହିଲା ନାହିଁ ଧୈର୍ଯ୍ୟ। ଶେଷକୁ ଯାଇ କହିଲେ, ହେ ମହାଶୟ, ଆମେ କିଛି ସମସ୍ୟା ନେଇ ଆସିଥିଲୁ, ସକାଳେ ଆପଣଙ୍କୁ ଅବଗତ କରାଇଥିଲୁ ଯେ ଆମ ଦୁଇ ଜଣଙ୍କ ମଧ୍ୟରେ ଅସୁବିଧା ରହୁଛି, କ'ଣ କରିବୁ ଆମେ ଯେମିତି ଶାନ୍ତିରେ ରହିବୁ, ଆନନ୍ଦରେ ରହିବୁ। ଆପଣ ଏବେ ଦୟାକରି ଟିକେ କହିବେ କି, ଆମେ ବହୁତ ଦୂର ଜାଗାରୁ ଆସିଛୁ, ଫେରିଯିବୁ। କବୀର କହିଲେ, ବାବା କ'ଣ କହିବି, ମୁଁ ତ ସବୁ ଜିନିଷ କହିସାରିଲିଣି, ତମର ସମସ୍ୟାର ସମାଧାନ ତ ମୁଁ ଦେଇସାରିଲିଣି। ଦୁଇ ଜଣ ଯାକ କହିଲେ, ଆପଣ ତ କିଛି କହିନାହାନ୍ତି। କହିଲେ, ନା ମୁଁ କହିନି ସିନା, କିନ୍ତୁ କରିକି ତ ଦେଖେଇ ସାରିଲିଣି। କହିଲେ, କ'ଣ କରିକି ଦେଖେଇଲେ? କହିଲେ, ଆରେ ବାବା, ତମେ ଦୁଇ ଦୁଇଟା ଘଟଣା ଘଟିଲା, ତମେ କ'ଣ କିଛି ବୁଝିପାରିଲନି? କହିଲେ, ନାଇଁ ଆଜ୍ଞା। କହିଲେ, ଆଚ୍ଛା ଠିକ୍ ଅଛି, ଯଦି ନ ବୁଝିପାରିଲ ମୁଁ ବୁଝେଇ ଦେଉଛି। ସେତେବେଳେ କ'ଣ କଲେ ନା, ଯେଉଁ ପର କଲମଟି ଲେଖୁଥିଲେ ତାକୁ ରଖିଦେଲେ। ରଖିଦେଇ କହିଲେ, ତମମାନେ ଦେଖିଲ, ଦିନ 3ଟା 4ଟା ସମୟରେ ଯେତେବେଳେ ସୂର୍ଯ୍ୟାଲୋକ ଅଛି, ମୁଁ ସେତେବେଳେ ଦୀପ ମାଗିଲି, ତମମାନେ ଦେଖିଥିବ? କହିଲେ, ହଁ ଆଜ୍ଞା। ସେତେବେଳେ ଦୀପର ଆବଶ୍ୟକତା ଥିଲା? କହିଲେ, ନାଇଁ, ଆମେ ବି ସେଇ କଥା ଭାବୁଛୁ, ଆପଣ ଏତେ ଜ୍ଞାନୀ ଲୋକ, ଆପଣ 3ଟା 4ଟା ସମୟରେ ଯେତେବେଳେ ସୂର୍ଯ୍ୟାଲୋକ ସମ୍ପୂର୍ଣ୍ଣ ରୂପେ ଅଛି, ଆପଣ ସେତେବେଳେ ଦୀପ ମଗାଉଛନ୍ତି, ଆମେ କିଛି କହିପାରିଲୁ ନାହିଁ, ଆମେ ବୁଝି ବି ପାରିଲୁନି। କହିଲେ, ହଁ ଠିକ୍ ଅଛି। ଯେତେବେଳେ ମୋ ସ୍ତ୍ରୀକି ମାଗିଲି, ମୋ ପତ୍ନୀକୁ ମାଗିଲି, ସେ ଦୀପ ଆଣି ଯେତେବେଳେ ଦେଲା, କିଛି କହିଲା? କହିଲେ, ନାଇଁ ଆଜ୍ଞା, କିଛି କହିଲେନି। କହିଲେ, ଠିକ୍ ଅଛି। ପୁନର୍ବାର ସିଏ ମୋତେ ଆଣି କ୍ଷୀର ଦେଲେ, ତୁମକୁ ବି ଦେଲେ? କହିଲେ, ହଁ ଆଜ୍ଞା। କ୍ଷୀର କେମିତି ଥିଲା? କହିଲେ, ଭଲ ଥିଲା। କହିଲେ, ନାଇଁ ଠିକ୍ କୁହ, କ୍ଷୀର କେମିତି ଥିଲା? କହିଲେ, ଆଜ୍ଞା ବହୁତ କଷ୍ଟଦାୟକ ଥିଲା, ଆମେ ବହୁତ କଷ୍ଟରେ ପିଇଲୁ। କହିଲେ, କାହିଁକି? ନା କ୍ଷୀରରେ ଚିନି ଜାଗାରେ ଲୁଣ ପକାଇ ଦେଇଥିଲେ। ଆପଣଙ୍କୁ ହୁଏତ ଚିନି କ୍ଷୀର ଦେଇଥିବେ, ଆମକୁ ତ ଲୁଣ ବାଲା କ୍ଷୀର ଦେଇଥିଲେ। କହିଲେ, ନାଇଁ ବାବା, ତମକୁ ଯେଉଁ କ୍ଷୀର ଦିଆଯାଇଛି ମୋତେ ସେଇ କ୍ଷୀର ଦିଆଯାଇଛି, ମୁଁ ଲୁଣ ବାଲା କ୍ଷୀର ପିଇଲି, କିଛି ଆପତ୍ତି କଲି? କହିଲେ, ନାଇଁ, ଆପଣ ତ ସୁନ୍ଦର ହିସାବରେ ପିଇଦେଲେ। କହିଲେ, ଠିକ୍, ଏଇ ଦୁଇଟି ଜିନିଷରେ ତମ ଜୀବନର ସମସ୍ତ ଯାକ ସମସ୍ୟାର ସମାଧାନ ଲୁଚି ରହିଛି। ପ୍ରଥମେ ମୋର ଆବଶ୍ୟକତା ଥିଲା ନଥିଲା, ମୁଁ ଦୁଇ ପହର ବେଳେ ଦୀପ ମଗେଇଲି, ସେତେବେଳେ ସେ କିଛି କହିଥିଲେ? କହିଲେ, ନାଇଁ। କହିଲେ, ମୁଁ ମାଗିଲି, ସେ ଆଣି ଦେଇଦେଲେ, ସେତେବେଳେ ତାଙ୍କର କିଛି ଆପତ୍ତି ନଥିଲା। ଝିଅ ଯଦି ସେତେବେଳେ ପ୍ରଶ୍ନ ଉଠେଇଥାନ୍ତେ, ଦୁଇ ପହର ବେଳେ ତମର ଦୀପ କ'ଣ ଦରକାର, ଦୀପ ମୋର କ'ଣ ଆବଶ୍ୟକତା ଅଛି ମୁଁ ଜାଣେ, କିନ୍ତୁ ସେ କ'ଣ ପଚାରିଥିଲେ? କହିଲେ ନାହିଁ। ତାର ଅର୍ଥ ହେଉଛି ମୋର ଯେତେବେଳେ ଯାହା ଆବଶ୍ୟକତା ଅଛି ସେ କରିଛନ୍ତି, କୌଣସି ଆପତ୍ତି ଉଠେଇ ନାହାନ୍ତି, କୌଣସି ପ୍ରଶ୍ନ ଉଠେଇ ନାହାନ୍ତି। ଠିକ୍ ତାର ବିପରୀତରେ ମୁଁ ଜାଣିଛି ଅନ୍ଧାର ହେଇଗଲେ ତାଙ୍କୁ ଟିକେ ସମସ୍ୟା ହୁଏ, ସେ ବେଳେବେଳେ ଚିନି ଆଉ ଲୁଣର ଫରକ ଜାଣିପାରନ୍ତିନି, ଲୁଣ ଜାଗାରେ ଚିନି ପକାଇ ଦିଅନ୍ତି, ଚିନି ଜାଗାରେ ଲୁଣ ପକାଇ ଦିଅନ୍ତି। ସିଏ ଯେତେବେଳେ ଲୁଣ ମିଶା କ୍ଷୀର ଦେଲେ, ମୁଁ କିଛି ଆପତ୍ତି କଲି? କହିଲେ, ନାଇଁ ଆଜ୍ଞା, ଆପଣ କିଛି କହିଲେନି, କାରଣ ମୁଁ ଜାଣିଛି ଏ ସମସ୍ୟାଟା ତାଙ୍କର। ଯଦି ମୋର କିଛି ସମସ୍ୟାରେ ସେ ଆପତ୍ତି ନ କରୁଛନ୍ତି, ତାଙ୍କର ସମସ୍ୟାରେ ମୁଁ ଆପତ୍ତି କରିବାଟା କ'ଣ ଉଚିତ? କହିଲେ, ଆରେ ଠିକ କଥା, କି ଅମୂଲ୍ୟ ଜ୍ଞାନ ଇଏ। କହିଲେ, ଏଇ ତ ହେଉଛି ସମସ୍ୟା, ଏଇ ତ ହେଉଛି ଅସୁବିଧା, ଯେ ଯଦି ସିଏ ମୋର କିଛି ସମସ୍ୟାକୁ ମୁଣ୍ଡପାତି ସମ୍ଭାଳି ନେଉଛି, ଆପତ୍ତି ନ କରୁଛି, ତାର କିଛି ସମସ୍ୟାରେ ମୁଁ କାହିଁ ଆପତ୍ତି କରିବି? ଏଇ ହେଉଛି ତମ ଜୀବନର ସବୁଠାରୁ ବଡ଼ ଅସୁବିଧା। ଆଜି ତମେ ଏଠିକି ଆସିଛ ଏଇ ସମସ୍ୟା ଯୋଗୁଁ, ଯେ ତମେ ସଦାସର୍ବଦା ଭାବୁଛ ସାମ୍ନା ବାଲା 100% ଠିକ୍ ରହୁ, ମୋର ସମସ୍ତ ସମସ୍ୟାକୁ, ମୋର ସମସ୍ତ ତାଙ୍କ ଭୁଲକୁ ସେ ମାଫ କରୁ, କ୍ଷମା କରୁ, କିନ୍ତୁ ମୁଁ ତାର ଗୋଟେ ବି ଜିନିଷ ଛାଡ଼ିବି ନାହିଁ। ସାମ୍ନା ବାଲା ବି ଠିକ୍ ସେୟା ଚାହୁଁଛି, ମୋର ସମସ୍ତ ତାଙ୍କ ଜିନିଷକୁ ତମେ କର, କିନ୍ତୁ ତମର କୌଣସି ଜିନିଷ ପାଇଁ ମୁଁ ସାମଞ୍ଜସ୍ୟ ରଖିବା ପାଇଁ ରାଜି ନୁହଁ, ତମର କୌଣସି ଜିନିଷ ଭୁଲକୁ ମୁଁ ମାଫ କରିବା ପାଇଁ ରାଜି ନୁହଁ, କ୍ଷମା କରିବା ପାଇଁ ରାଜି ନୁହଁ। ଆପଣ ଦେଖନ୍ତୁ, ତନ୍ନ ତନ୍ନ କରି ନିରୀକ୍ଷଣ କରି ଦେଖନ୍ତୁ, ଯେତିକ ପାରିବାରିକ ସମସ୍ୟା, ପିତା ପୁତ୍ର, ସ୍ୱାମୀ ସ୍ତ୍ରୀ, ପିତା ମାତା, ଯାହା ମଧ୍ୟରେ ଯେଉଁ ସମସ୍ୟା ଅଛି, ତାର ଗୋଟିଏ ମାତ୍ର ମୂଳ କାରଣ ହେଉଛି ଏଇଆ। ଯଦି ସେ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ଏଇ ଗୋଟିଏ ଅମୂଲ୍ୟ ଶିକ୍ଷାକୁ ଆପଣାନ୍ତୁ ଯେ ନିଜେ କିଛି ଛାଡ଼ନ୍ତୁ, ସାମ୍ନାବାଲା କିଛି ଛାଡ଼ୁ। ଏ ବିଶ୍ୱରେ କୌଣସି ଲୋକ ସମ୍ପୂର୍ଣ୍ଣ ରୂପେ 100% ଠିକ୍ ନୁହଁ, ପରଫେକ୍ଟ ନୁହଁ। କେହି ହୁଏତ 90% ଠିକ୍ ହେଇପାରେ, 10% ଭୁଲ ହେଇପାରେ, କିମ୍ବା 95% ଠିକ୍ ହେଇପାରେ, 5% ମଧ୍ୟ ତା ଜୀବନରେ କିଛି ଥାଇପାରେ। ହୁଏତ ସାମ୍ନାବାଲା ଦେହରେ ଅଧିକ ଖରାପ ଥାଇପାରେ, କମ୍ ଭଲ ଥାଇପାରେ। କିନ୍ତୁ ଆମେ ଯେତେବେଳେ ଦୁଇଟି ପ୍ରାଣୀ ମିଳିତ ହିସାବରେ ରହିବା, ଆମେ ଦୁଇ ଜଣଙ୍କର ଜିନ୍ ଅଲଗା, ଦୁଇ ଜଣ ଯାକ ପରିବେଶ ପରିସ୍ଥିତି ଅଲଗା, ଆମେ ଦୁଇ ଜଣ ଯାକ ଦୁଇଟି ପରିବାରରୁ ଆସିଛନ୍ତି, ଆମର ବିଚାରଧାରା ଅଲଗା। କେହି ଜ୍ଞାନକୁ ଭଲ ପାଉଛି, କେହି ଭକ୍ତିକୁ ଭଲ ପାଉଛି, କେହି ସୁନ୍ଦର ଜିନିଷ ଦେଖିବା ପାଇଁ ଚାହୁଁଛି, କେହି ସୁନ୍ଦର ଜିନିଷ ଦେଖିବା ପାଇଁ ଚାହୁଁନି। ତାକୁ ଆମେ କ'ଣ କରିବା? ଆମେ କହିପାରିବା, ବାଧ୍ୟ ତ କରିପାରିବାନି। ତେଣୁ ଆମେ ତ ଦୁଇଟି ପ୍ରାଣୀ ମିଶିକି ତ ହେଇକି ରହିଛନ୍ତି, ମିଳିତ ହେଇ ରହିଛନ୍ତି, ଆମ ମଧ୍ୟରେ କିଛି ସାମଞ୍ଜସ୍ୟତା ରହିବ, କିଛି ସାମଞ୍ଜସ୍ୟ ରହିବ ନାହିଁ। ଯଦି ସ୍ତ୍ରୀ କହିବ ତମେ ଭୁଲ, ପୁରୁଷ କହିବ ତମେ ଭୁଲ, ସେତେ କେବଳ ଯୁଦ୍ଧ ହିଁ ସୃଷ୍ଟି ହେବ, କଳହ ହିଁ ସୃଷ୍ଟି ହେବ। ଯଦି ସମାଧାନ କରିବା ପାଇଁ ଚାହୁଁଛନ୍ତି, ଦୁଇ ଜଣଙ୍କ ମଧ୍ୟରେ ଯେଉଁ ଅସାମଞ୍ଜସ୍ୟତା ରହିଛି, କିଛି ଜିନିଷ ସେ ଛାଡ଼ୁ, କିଛି ଜିନିଷ ତମେ ଛାଡ଼।
ତେବେ ଯାଇ ଶାନ୍ତିରେ ରହିବ। ଜୀବନର ନାମ ହେଉଛି ବାଲାନ୍ସ। ଯଦି ଆପଣ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ବାଲାନ୍ସ ନ କରୁଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଆପଣ ଅସଫଳ ହେବେ। ଇଂରାଜୀରେ 8 ଅକ୍ଷରକୁ ଆପଣ ଦେଖିଥିବେ, ଉପରେ ଗୋଟେ ଶୂନ, ତଳେ ଗୋଟେ ଶୂନ। ଠିକ୍ ଇଂରାଜୀ 8 ଯା, ଆମ ଦାମ୍ପତ୍ୟ ଜୀବନ ସେୟା। ଗୋଟେ ଶୂନ ହେଉଛି ସ୍ୱାମୀ, ଗୋଟେ ଶୂନ ହେଉଛି ସ୍ତ୍ରୀ। ଯଦି ଗୋଟେ ଶୂନକୁ ଆମେ ବିରାଟ ବଡ଼ କରିଦିଅନ୍ତି, ସାନଟାକୁ ଛୋଟ କରିଦିଅନ୍ତି, ବିକୃତ ହେଇଯିବ। ଯଦି ଛୋଟଟାକୁ ବି ବହୁତ ବଡ଼ କରିଦିଅନ୍ତି, ସାନ ଉପରଟାକୁ ଛୋଟ କରିଦିଅନ୍ତି, ସେ ମଧ୍ୟ ବହୁତ ବିକୃତ ଦିଶିବ। ଦୁଇଟି ଯାକ ସମାନ କରିବାକୁ ପଡ଼ିବ, ଦୁଇଟି ଜଣ ବାଲାନ୍ସ କରିବାକୁ ପଡ଼ିବ। ଆଉ ସେତେବେଳେ ହେବ ଯେତେବେଳେ ମୋ ସାମ୍ନାବାଲାର କିଛି ଜିନିଷକୁ ନଜରଅନ୍ଦାଜ କରିବି, କ୍ଷମା କରିବି, ଯେତେବେଳେ ସାମ୍ନାବାଲା ମୋର କିଛି ଗୁଣକୁ କ୍ଷମା କରିବ, ସେତେବେଳେ ପାଇଁ ସୁନ୍ଦରତା ରହିବ, ସେତେବେଳେ ଯାଇ ଆନନ୍ଦ ଆସିବ। କବୀରଙ୍କର ସ୍ତ୍ରୀ ଦୀପ ଦେଇଗଲେ, ସେତେବେଳେ ସେ ପ୍ରଶ୍ନ ଉଠାଇ ନଥିଲେ, ଦିନଟାରେ ତମେ ଦୀପ କାହିଁ ମାଗୁଛ, ଘରେ ଏଇଆ ହେଇଥା ନା, ତମେ କାହିଁକି ଏ ଜିନିଷ ଦରକାର, ତମେ କାହିଁକି ଏମିତି ଜୀବନ କାଟୁଛ, ତମେ କାହିଁକି ଆଉ ଏ କାମ କଲନି? ଆରେ ତାଙ୍କର କ'ଣ ଆବଶ୍ୟକତା ଅଛି, କେବଳ ସେ ଜିନିଷ ଜାଣିପାରିବେ। ଘରେ ଗୋଟେ ସ୍ୱାମୀ ସ୍ତ୍ରୀ ରହୁଛନ୍ତି, ହୁଏତ କାହାର ଜ୍ଞାନର ସ୍ତର ବହୁତ ଅଧିକା ହେଇପାରେ, କାହାର କମ୍ ହେଇପାରେ। ସେ ସ୍ତ୍ରୀ ଯଦି ସଦାସର୍ବଦା କହିବ, ତମେ କ'ଣ କରୁଛ, ତମେ କ'ଣ ମେଡିଟେସନ କରୁଛ, ତମେ କ'ଣ ଚୁପଚାପ ବସୁଛ, ତମେ କ'ଣ ଏ ଜିନିଷ ପଢୁଛ, ତମେ କ'ଣ ଏ ଜାଗାକୁ ଯାଉଛ, ଆରେ ତମେ ଜାଣିନ ସେ ଜିନିଷରେ କାହିଁକି ତମେ ପ୍ରଶ୍ନ ଉଠାଉଛ? ଠିକ୍ ତାର ବିପରୀତରେ ହୁଏତ ସ୍ତ୍ରୀ ଯଦି ଉଚ୍ଚସ୍ତରୀୟ ଥାଏ, ସ୍ୱାମୀ ଯଦି ସଦାସର୍ବଦା ତାକୁ କହେ, ତମେ କାହିଁ ଏ କାମ କରୁଛ, ସେ କାମ କରୁଛ, ଆରେ ତମେ ଜାଣିନ ବାବା ସେ କେଉଁ ଅବସ୍ଥାରେ ଅଛି, ତାର ଚେତନାର ସ୍ତର କ'ଣ, ବୁଝ, କିଛି ଜିନିଷକୁ କମ୍ପ୍ରମାଇଜ କର, କିଛି ଜିନିଷକୁ ଆଡ଼ଜଷ୍ଟ କର, ସେଇ ତ ହେଉଛି ଜୀବନ। କାରଣ ଆପଣ ଯେତେବେଳେ ଦୁଇଟି ପ୍ରାଣୀ ମିଶି ରହିଛନ୍ତି ଭିନ୍ନ ଦିଗର, କିଛି ଅସାମଞ୍ଜସ୍ୟକୁ ଆମକୁ ସହ୍ୟ କରିବାକୁ ପଡ଼ିବ। ଏହାର ଅର୍ଥ ନୁହେଁ ଯେ ଆମେ ସମସ୍ତ ଭୁଲକୁ ସହ୍ୟ କରିବା। ଆମ ମିଳିତ ହିସାବରେ ଆଲୋଚନା କରି, ପର୍ଯ୍ୟାଲୋଚନା କରି, ଘରର ମଙ୍ଗଳ ପାଇଁ, ନିଜ ପରିବାରର ମଙ୍ଗଳ ପାଇଁ, ନିଜର ମଙ୍ଗଳ ପାଇଁ ଆମେ ଦୁଇ ଜଣ ଯାକ କିଛି ଜିନିଷକୁ ଛାଡ଼ିବା, କିଛି ଜିନିଷକୁ ଭିଡ଼ି ଧରିବା, ନିୟମ କାନୁନକୁ ଭିଡ଼ି ଧରିବା, ଅମୂଲ୍ୟ ଶିକ୍ଷାକୁ ଭିଡ଼ି ଧରିବା, ଅହଙ୍କାରକୁ, ଈର୍ଷାକୁ, ପରର ଖୁଣକୁ ଦେଖିବା, ତାକୁ ଆମେ ଛାଡ଼ିବା। କବୀର ଏ ସୁନ୍ଦର ଘଟଣା ମାଧ୍ୟମରେ ଏ ଅମୂଲ୍ୟ ଶିକ୍ଷା ଦେଇଥିଲେ। କହିଲେ ସେ ଦୀପ ଦେଲା ବେଳେ କୌଣସି ପ୍ରଶ୍ନ କରିନଥିଲେ, ତେଣୁ ସେ ଯେତେବେଳେ ଲୁଣ ମିଶା କ୍ଷୀର ଦେଲେ, ଭୁଲରେ ଦେଲେ, ମୁଁ ସେତେବେଳେ ମଧ୍ୟ କିଛି ପ୍ରଶ୍ନ କଲିନି। ସେଥିପାଇଁ ଆମ ଘରେ କୌଣସି ଝଗଡ଼ା ନାହିଁ। ଯଦି ମୁଁ ସେ ଜିନିଷ ମୁଁ ସ୍ୱାମୀ ହିସାବରେ ଯଦି ସେ ଜିନିଷକୁ ଆପତ୍ତି କରିଥାନ୍ତି, ସେ ଯଦି ସ୍ତ୍ରୀ ହିସାବରେ ଏ ଜିନିଷକୁ ଆପତ୍ତି କରିଥାନ୍ତେ, ନିଶ୍ଚିତ ଭାବରେ ଝଗଡ଼ା ହେଇଥାନ୍ତା। ଯେଉଁ ଜିନିଷ ତମମାନେ କରୁଛ। ଆଶା କରୁଛି ଆପଣମାନେ ସମସ୍ତେ ଗୁରୁତ୍ୱପୂର୍ଣ୍ଣ ଶିକ୍ଷାକୁ ଜାଣିବେ। ପ୍ରତ୍ୟେକ କ୍ଷେତ୍ରରେ ଲୋକର ଭୁଲ ନୁହଁ, କିଛି ଭୁଲକୁ ଆଡ଼ଜଷ୍ଟ କରିବେ, କିଛି ଭୁଲକୁ କ୍ଷମା କରିବେ। ହଁ, ଠିକ୍ ଅଛି, ତା ଦେହରେ ଏଇ ଜିନିଷ ଅଛି, ତାକୁ ଆମକୁ ଟିକେ ଛାଡ଼ିବାକୁ ପଡ଼ିବ। ସେ ତ ମୋତେ ବିଶେଷ କିଛି କ୍ଷତି କରୁନି, ଏ ଜିନିଷକୁ ମୋତେ ଟିକେ ସହ୍ୟ କରିବାକୁ ପଡ଼ିବ। ଆପଣ ଯଦି କାହାର ସହ୍ୟ କରୁଛନ୍ତି, ସାମ୍ନାବାଲା ମଧ୍ୟ ଆପଣଙ୍କର ସହ୍ୟ କରିବ। ଆଉ ଯଦି ଆମେ ସଦାସର୍ବଦା ସ୍ୱାର୍ଥୀ ହୁଅନ୍ତି, ଯଦି ସ୍ତ୍ରୀ ସମ୍ପୂର୍ଣ୍ଣ ରୂପେ ନିଜର ସ୍ୱାର୍ଥ ସଦାସର୍ବଦା ଦେଖେ, ମୁଁ କେମିତି ଖୁସିରେ ରହିବି, ମୁଁ କେମିତି ସୁଖରେ ରହିବି, ମୁଁ ମୋ ହିସାବରେ ଚଳିବି, ମୁଁ ମୋ ପରିବାରରେ ମିଳିମିଶି ଚଳିବି, ସ୍ୱାମୀ ଯାହା କରୁଛୁ କରୁ, ସ୍ୱାମୀ ମଧ୍ୟ କିଛି ଦିନ ପରେ ଏଇଆ କରିବ, ମୁଁ ମୋର ଦୁନିଆ ବାଛି ରହୁଛି, ତୁ ତୋ ଦୁନିଆ ବାଛ। କ'ଣ ହେଲା? ଦୁଇ ଜଣ ଦୁଇ ଜଣ ଅଲଗା ଦିଗରେ ଚାଲିଗଲେ। ଗାଡ଼ିର ଦୁଇଟି ଚକା, ଜଣେ କହିବ ମୁଁ ପୂର୍ବକୁ ଯିବି, ଜଣେ କହିବ ମୁଁ ପଶ୍ଚିମକୁ ଯିବି। ଗାଡ଼ି କେମିତି ଚାଲିବ? ଜୀବନ ତ ଅସଫଳ ହେବ, ଜୀବନ ରୂପକ ଗାଡ଼ି ତ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହେଇଯିବ। ଆଶା କରୁଛି ଏ ଅମୂଲ୍ୟ ଗୁରୁତ୍ୱପୂର୍ଣ୍ଣ ଶିକ୍ଷାକୁ ଆପଣମାନେ ସମସ୍ତେ ବୁଝିବେ, ନିଜ ଜୀବନରେ ପ୍ରୟୋଗ କରିବେ। ନିଶ୍ଚିତ ଭାବରେ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ପୁନର୍ବାର କହୁଛି, ଅନ୍ୟମାନଙ୍କର ଅନୁରୋଧ କ୍ରମେ ପୁନର୍ବାର କାଉନସିଲିଂ ଆରମ୍ଭ ହୋଇଛି। ଯଦି କାହାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଅଛି, କୌଣସି ବି ଦିଗରେ ହେଉ, ସେ ମୋତେ ସାକ୍ଷାତ କରିବା ପାଇଁ ଡେସ୍କ୍ରିପସନ୍ରେ ଯେଉଁ ମେଲ୍ ID, Facebook ଅଛି, ତା ଦେହରେ ତାଙ୍କ ନମ୍ବର ଏବଂ ସମସ୍ୟା ଲେଖିପାରିବେ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଜୀବନ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ, କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।